ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ଯେହେତୁ ମୋର ହେଉଛି ଫାଷ୍ଟ ପେମେଣ୍ଟ ଆସିଛି, ଆଉ ମାନେ ପିଲାଙ୍କ ଯେହେତୁ ମୁଁ ସବୁବେଳେ କୁହେ ଆଉ ମୋ ଚ୍ୟାନେଲରେ ଯଦି ମୁଁ କରୁଥାଏ ଭିଡ଼ିଓ କିଛି କଥା, ସେଇଟା ମୁଁ ସବୁ ମୋ ପିଲାମାନଙ୍କ ପାଇଁ, ତାଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ, ଆଉ ଆପଣମାନଙ୍କ ତ ନିହାତି ଭାବରେ ବହୁତ ଭଲ ପାଇବା ଆଉ ସପୋର୍ଟ ଅଛି, ସେଥିପାଇଁ ମୁଁ ଭିଡ଼ିଓ ବି କରୁଛି, ଆପଣମାନେ ତ ଦେଖୁଛନ୍ତି। ଆଉ ଆଜି ଯେହେତୁ ମାହୋଲଟି ପୁରା ମାନେ ଏତେ ଖୁସି ଅଛି, ମୋ ପରିବାର ସମସ୍ତେ ଖୁସି ଅଛନ୍ତି। ଯଦି ପିଲାମାନେ ଖୁସି ହେଇପାରୁଛନ୍ତି, ତାଠୁ ମୋର ଆଉ କିଛି ବି ଦରକାର ନାହିଁ। ଆଉ ସେଥିପାଇଁ ଯେହେତୁ ସନ୍ଧ୍ୟାବେଳେ ଆଜି ମୋର ଗୋଟେ ଛୋଟିଆ ପାର୍ଟିଟେ ରଖିଛି ମୋ ପିଲାଙ୍କ ପାଇଁ, ଆଉ ଯେହେତୁ ମୋର ଫାଷ୍ଟ ପେମେଣ୍ଟ ଆସିଛି, ସେଇ ଖୁସିରେ ଛୋଟିଆ ପାର୍ଟିଟେ ଅଛି। ଆଉ ଏବେ ତ ମୁଁ ସନ୍ଧ୍ୟା ଦେଇକି ଆସିଲି, ଆଉ ମୁଁ ପ୍ରଥମ କରି ମୋ କାହ୍ନାକୁ ଆଗ ମୁହଁ ମିଠା କରିବି, ତାପରେ ମୋ ପିଲାମାନେ ସବୁ ଆସିବେ। ଆଉ ଜଷ୍ଟ ଖାଲି ଯେହେତୁ ଛୋଟ ପାର୍ଟିଟେ ରଖିଛି, ଖାଲି କେକ୍, ନର୍ମାଲି କେକ୍ ଟିକେ ଅଣା ହେଇଛି, ଆଉ ପିଲାମାନଙ୍କୁ କେକ୍ ଟିକେ କାଟିବେ ଆଉ ମିଠା କେକ୍ ବାସ୍ ଖାଇବେ। ଆଉ ଯେହେତୁ ଏତେ ଖୁସି, ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ଏତେ ବଡ଼ ଖୁସି ପାଇଛି। ଆଉ ଅଧାରୁ ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ଆଉ ମୋ ପିଲାମାନେ କେତେ ଭଲ ପାଇବା, କେତେ ଖୁସି ମୋ ପିଲାମାନଙ୍କୁ ନେଇକି। କାରଣ ସେମାନଙ୍କ ଭଲ ପାଇବା ପାଇଁ ଆଉ ସେମାନଙ୍କର ବେଶୀ କରି ସପୋର୍ଟ, ମୁଁ ଯେବେ ବି କୁହେ ମୁଁ କରିବିନି ବୋଲି, ଆଉ ମୋ ପିଲାମାନେ ବହୁତ ସପୋର୍ଟ କରନ୍ତି, ମାମା ତୁମେ କର। ଆଉ ମୋତେ ବେଶୀ ଖୁସି ଲାଗେ, ଆମ ସାହିରେ ମୋତେ ସମସ୍ତେ ସବୁ ଛୋଟଠୁ ବଡ଼ ପିଲା ଯାଏ ମୋତେ ସମସ୍ତେ ମମି ମାମା ବୋଲି ଡାକନ୍ତି, ଆଉ ମୁଁ ବହୁତ ଖୁସି। ଆଉ ଲେଟ୍ କରିବିନି, ଯେହେତୁ ପ୍ରଥମେ ମୋ କାହ୍ନାକୁ ଆଗ ମୁହଁ ମିଠା କରିବି, ତାପରେ ମୋର ବାକି ଛୋଟ, ଯେହେତୁ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟାବେଳର ଛୋଟ ପାର୍ଟିଟେ ଆଉ ପିଲାଙ୍କ ସହିତ ଏନ୍ଜୟ କରିବା। ଚାଲନ୍ତୁ, ଆଉ ଡେରି କରିବାନି। ଆଜି ବହୁତ ଖୁସି ନା, ତା ମାଆର ସେଲିବ୍ରେସନଟା ମୋ କାହ୍ନାର। ଆଗ କାହ୍ନା ମିଠା ଖାଇବ। ବାବାଙ୍କୁ ମୁଁ ଖୁଆଇକି ଆସିଲି ମିଠା ଟିକେ। ଆଉ ଯେହେତୁ ଏବେ ସବୁ ଛୁଆମାନେ ସବୁ ଆସିଲେଣି, ଆଉ ଏବେ ଆଉ ଲେଟ୍ କରିବୁନି। ଏବେ ମୋର ଯେଉଁ ଛୋଟ କେକ୍ଟିକୁ ଆଉ ବାସ୍ ଏବେ ସମସ୍ତେ ଟିକେ କାଟିବା। ଆଉ ବହୁତ ସାରା ଖୁସି ସମସ୍ତେ, ମୋ କୃଷ୍ଣା ବାବା ବେଶୀ କରି ଖୁସି, ଯେହେତୁ କେକ୍ରେ ତା ନାଁ ଲେଖା ହେଇଛି, କୃଷ୍ଣା ଲେଖା ହେଇଛି ବୋଲି। ଆଉ ସମସ୍ତଙ୍କୁ କହିଦେଉଛି, ଦିଦି କେକ୍ରେ କେବଳ ମୋ ନାଁ ହିଁ ଲେଖା ହେଇଛି। ଆଉ ବହୁତ ସାରା ଖୁସି ଯେହେତୁ ବୋଉ ଆସି ପହଞ୍ଚିଲେଣି। ଆଉ ବେଶୀ କରି ବାପା ସେ ମାର୍କେଟ ପଳେଇଛନ୍ତି, ରହିପାରିଲେନି। ଆଉ ବେଶୀ କରି ସମସ୍ତେ ଭାବୁଥିବେ ମୋର ହଜବେଣ୍ଡ କାହିଁ ଆଉ ଏତେ ବଡ଼ ଖୁସିରେ ରହିପାରିଲେନି। ଆଉ ସିଏ ଜମାରୁ ଘରେ ବି ରୁହନ୍ତିନି, ଆଉ ସିଏ ସବୁଠୁ ବହୁତ ଖୁସି ହୁଅନ୍ତି। ଆଉ ଯଦି ମୁଁ ଆଜି ଏ ଷ୍ଟେପ୍ରେ ପହଞ୍ଚିଛି, କେବଳ ମୋ ସ୍ୱାମୀଙ୍କର ହାତ ହିଁ ଅଛି। ଆଉ ବହୁତ ଭଲ ପାଇବା, ବହୁତ ସପୋର୍ଟ କରନ୍ତି। ଆକ୍ଚୁଆଲି ସେ କାମରେ ଏତେ ବ୍ୟସ୍ତ ରୁହନ୍ତି ଯେ ଟାଇମ୍ ଦେଇପାରନ୍ତିନି, ଆଉ ସେଥିପାଇଁ ସିଏ ରହିପାରିଲେନି, ତାଙ୍କୁ ମିସ୍ କରୁଛୁ। ଆଉ ବୋଉ ଅଛନ୍ତି, ଆଉ ମୋ ଛୁଆଙ୍କୁ ନେଇକି ବାସ୍ ଆଉ ଲେଟ୍ କରିବାନି। ଆମର ସମସ୍ତେ ଆସି ବସି ସାରିଲେଣି, ବର୍ତ୍ତମାନ କେକ୍ କଟା।
ଫଲ୍ସ।
ଦେଇଦେ ଖାଲି।
ସରିଲା ଆଉ ଛୁଆମାନେ ବହୁତ ଖୁସି ଅଛନ୍ତି ଆଉ ମୋ ଗାଲରେ ବି ଲଗେଇକି ଯାଇଛନ୍ତି। ଆଉ ଯେହେତୁ ମୋର ହଜବେଣ୍ଡ ଏବେ ଆସିକି ପହଞ୍ଚିଲେ, ମାନେ ସରିଲା ପରେ ଆସିକି ପହଞ୍ଚିଲେ, ଆଉ ବହୁତ ଖୁସି ଅଛୁ ଛୁଆମାନେ। ଯେହେତୁ ଛୁଆ ବହୁତ ଖୁସି ଅଛନ୍ତି, ମାନେ ତାଙ୍କ ଖୁସି ହିଁ ମୋର ବହୁତ ଖୁସି। ଆଜି ଫ୍ୟାମିଲି ବହୁତ ଖୁସି। ଆଉ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଏମିତି ଦେଉଥାନ୍ତୁ। ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ଅଧିକ ମାତ୍ରାରେ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ, ଆଉ ଯାହାଫଳରେ ଆପଣଙ୍କ ପାଖରେ ମୁଁ ପହଞ୍ଚି ପାରିବି ଆହୁରି ଅଧିକ ମାତ୍ରାରେ।
ମୋ ବାବା ଏବେ ଆସିକି ପହଞ୍ଚିଲେ।
ପୁରା କେକ୍ କଟା ହେଇକି ସରିବା ପରେ ଆଉ ଇଏ ଆମର ଆସିକି ପହଞ୍ଚିଲେ ଏବେ ଶେଷରେ ପୁରା, ମାନେ ଆଉ ଯେହେତୁ କିଛି ନାହିଁ, ସେପଟେ ଏଣେ ଲୋକ କାମ ବି କରୁଛନ୍ତି, ଆଉ ତାଙ୍କ ଭିତରେ ଆସିକି ଯାହା ହଉ ଟିକେ ଟାଇମ୍ ଦେଇକି ଲାଷ୍ଟରେ ଆସିକି ପହଞ୍ଚିଲେ। ଆଉ ୟୁଟ୍ୟୁବରେ ଫାଷ୍ଟ ପେମେଣ୍ଟ ପାଇଛି, ତୁମେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଯାହା ହଉ, ମୋର ହଜବେଣ୍ଡ ଏତେ ଦିନ ପରେ ଆପଣମାନଙ୍କ ସହିତ ମାନେ ଦେଖା ବି କରେଇଲି। ଆଉ ଜମାରୁ ସେ ଟାଇମ୍ ବି ଦେଇପାରନ୍ତିନି ଆଉ ଘରେ ବି ରୁହନ୍ତିନି, ଆଉ ସିଏ ବି ବହୁତ ଖୁସି ଅଛନ୍ତି। ଆଉ ଯେଉଁ ମୋର ଯେଉଁ ପେମେଣ୍ଟ ବି ଆସିଛି, ସେଥିରେ ଆମ ଘର ଲୋକଙ୍କର କିଛି ବି ସେ ପେମେଣ୍ଟ ଉପରେ କାହାରି ବି ନାହିଁ ଲୋଭ। ଆଉ ମୋ ହଜବେଣ୍ଡଙ୍କର ବହୁତ ମାନେ ସପୋର୍ଟ, ଭଲ ପାଇବା ଆଉ ଅଛି। ଆଉ ଏମିତି ଆଗକୁ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଥାଉ, ମୁଁ ନିଶ୍ଚୟ ଭାବରେ କିଛି ଆଗକୁ ଯିବି। ଯେହେତୁ ସେ ପୁରା ବ୍ୟସ୍ତ ହେଲେଣି ପଳେଇବେ ବୋଲି। କେତେ ସାରା ଖୁସି ଅଛି ତା ମାମାର, ଯେହେତୁ ଫାଷ୍ଟ ପେମେଣ୍ଟ ଆସିଛି, କେତେ ସାରା ଖୁସି ଅଛି?
ମୁଁ ବହୁତ ସାରା ଖୁସି ଅଛି। ତାକୁ ଭଲ ପାଆନ୍ତୁ, ସପୋର୍ଟ କରିଥାନ୍ତୁ, ମୋ ମାମାର ଭିଡ଼ିଓ ଦେଖୁଥାନ୍ତୁ।
ଆଉ ମୋ ମାମାର ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ମୋ ମାମା ପାଇଁ ଲାଇକ୍, ସବସ୍କ୍ରାଇବ୍
ଆଉ ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ରହିଲି ଆଜ୍ଞା, ଲଭ୍ you, ଜୟ ଜଗନ୍ନାଥ। ଯେହେତୁ ମୋର କୃଷ୍ଣା ବାବାଙ୍କୁ ପଢ଼େଇବି କାଲି, ଯେହେତୁ ଆମର ଅଛି ଜାନୁଆରୀ 26 ଅଛି, ସେମାନେ ପୁଣି ସ୍କୁଲ ଯିବେ, ତାଙ୍କ ଡ୍ରେସ୍ ପତ୍ର ବି ସବୁ ଆଇରନ୍ ଦେବାକୁ ପଡ଼ିବ। ଆଉ ମାନେ ବହୁତ ସାରା କାମ ବି ଅଛି, ରୋଷେଇ କରିବି। ଆଉ ସନ୍ଧ୍ୟାବେଳର ଆଜିର ଯେଉଁ ଛୋଟିଆ ପାର୍ଟିଟି ମୋର, ବହୁତ ସାରା ଖୁସି ଅଛୁ। ଆଉ ଯେହେତୁ ମୁଁ କେତେ ଖୁସି ହେବି ସିଏ ତ ପର କଥା, ଆଉ ବେଶୀ ବହୁତ ଖୁସି ଲାଗୁଛି, ମୋ ପରିବାର ବହୁତ ଖୁସି ଅଛନ୍ତି। ଆଉ ମାନେ ଯେଉଁ ମୋ ସାହିରେ ଯେତେ ଛୋଟ ପିଲା ଆଉ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଆଉ ସେମାନେ ବହୁତ ଖୁସି ଅଛନ୍ତି। ତାଙ୍କ ଆଖିରେ ଯେଉଁ ଭଲ ପାଇବା, ଖୁସି ଯେଉଁ ଦେଖିଛି, ମୋତେ ସେଇଟା ହିଁ ବହୁତ ଭଲ ପାଇବା। ମୋର ଆଉ କିଛି ବି ଦରକାର ନାହିଁ। ପେମେଣ୍ଟଟା ବଡ଼ କଥା ନୁହଁ, କିନ୍ତୁ ବହୁତ ଖୁସି ଲାଗୁଛି। 2 ବର୍ଷର ପରିଶ୍ରମ ଆଉ ଯେଉଁ ଛୁଆଙ୍କର ଭଲ ପାଇବା, ସପୋର୍ଟ ଥିଲା, ଆଜି ମୁଁ ସେ ଜାଗାରେ ଆସି ପହଞ୍ଚି ପାରିଛି। ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଯୋଗୁରୁ ମୁଁ ବି ଆସି ଏଇ ଜାଗାରେ ରହିଛି। ଆଉ ବେଶୀ କିଛି କହିବିନି, ରହିଲି ଆଜ୍ଞା, ଲଭ୍ you, Jay Jagannath.